ମାସକ ଭିତରେ ତିନିଥର ଖଟ ଭାଙ୍ଗିଲ ଦୃଷ୍ଟ। ଆଜି ହିଁ ଆପଣେଇ ନିଅନ୍ତୁ ମସ୍ତି ମଣ୍ଡକ୍ସ।
ମାମୁଁ ବେ।
ମାମୁଁ ବେ ଆଁ? ମାମୁଁ।
କେ କାଖାନି।
ଦେଖନି, ଗୋଟେ ଭଣଜା ମୋର, ସିଏ ଆଇଲା, କହିଲା ମାମୁଁ ବେ।
ଯୋଉ କରିନଥିଲୁ କି, ଯୋଉ ଆସଲ ମାଇପେ ରାଣ୍ଡ ହବା, ସେଇଟା ମୁଁ ଆମ ସ୍କୁଲରେ କହିକି ଦିଟା ଝିଅଙ୍କୁ ପଟେଇ ଦେଇଛି।
ପଟେଇ ଦେଇଛୁ? ଗୋଟେ ଛୁଆ ପଞ୍ଚମ ଶ୍ରେଣୀରେ ପାଠ ପଢିଲାଣି, ତା ଦାଢି ଦେଖନି, ଦାଢି ପାଚିଗଲାଣି, କିନ୍ତୁ ପଞ୍ଚମ ଶ୍ରେଣୀରେ ପାଠ ପଢୁଛି। କହିଲା କଣ ନା ଝିଅଙ୍କୁ ପଟେଇଛି। ଆଜି କଣ କରିବି, ମୋ ମୁଣ୍ଡରେ ଭାରି ଟେନସନ।
କାଲି ଯୋଉ ଦେଖୁନଥିଲି, ତେଲ ପକେଇଦେଲେ ସାପ ଉଠି ଯାଉଛି।
ହଁ, ଆଡଭର୍ଟାଇଜ।
ଆଡଭର୍ଟାଇଜ।
ହଁ।
ଆଉ ଯୋଉ ସାବୁନ, ସେମିତିଆ ଦି ଚାରିଟା କରୁନୁ ତେଲ।
ହଁ ହଁ ଆଡଭର୍ଟାଇଜ ଉପରେ?
ହଁ।
ହେ, ସେଗୁଡ଼ା ପା ଭିତରେ କହିବି। ଆଉ ତୁ ଓହ୍ଲା, ଚାଲ ଓହ୍ଲା ସେଠୁ। କାଖ ହେଇପଇଲା, କହିଲା ମାମୁଁ ବେ, ଆଡଭର୍ଟାଇଜ ଉପରେ କର। ଗୋଟେ ସମ୍ମାନ ଦେଖନି ନାହିଁ। ବାପା ମା ଜନ୍ମ କରିଥିଲେ, ନାଁ ଦେଇଥିଲେ କିଲବିସ୍, ଭାବିଥିଲେ ଗୋଟେ କ'ଣ କରିବ, କିଛି ନାହିଁ, କିଛି ନାହିଁ। ଆଉ ବଢ଼ିଆ କଥାରେ କହିଲା, ଆରମ୍ଭ କରିଦେବା। ଆଉ ନମସ୍କାର, କୁମୁଦିନୀ କଳାଗୁଣ୍ଡି ପ୍ରେଜେଣ୍ଟସ୍ ଆଜିର କାର୍ଯ୍ୟକ୍ରମ, ଯାହାର ନାଁ ଛୋଟି ଛୋଟି ଆଡଭର୍ଟାଇଜ। ଦୀର୍ଘ 5 ବର୍ଷ ଧରି ଗୋଟେ ଆଡଭର୍ଟାଇଜ ମୁଁ ଦେଖି ଆସୁଛି। ସେ ଆଡଭର୍ଟାଇଜଟି ହେଲା ହର୍ଲିକ୍ସର। ହର୍ଲିକ୍ସ ଆଡଭର୍ଟାଇଜ ଦେବ ମାନେ ବିଭିନ୍ନ ପ୍ରକାର ହର୍ଲିକ୍ସ, ଚକୋ ହର୍ଲିକ୍ସ, ଏଟା ହର୍ଲିକ୍ସ, ସେଟା ହର୍ଲିକ୍ସ, ବିଭିନ୍ନ ପ୍ରକାର ହର୍ଲିକ୍ସ। ହଠାତ୍ ଗୋଟେ ଦେଖେଇବ, ଗୋଟେ ସ୍ତ୍ରୀ ଲୋକଟେ ଗୋଟେ ଡବା ଟେକିକି ଉପରେ ରଖୁଥିବ, ହଠାତ୍ ଆ ଏମିତି କହିବ। ମୁଁ ଭାବିଲି ବୋଧେ ଏଇଟା ତାର ଅମୃତାଞ୍ଜନ ଆଣିକି ତା ସ୍ୱାମୀ ତା ଅଣ୍ଟାରେ ମାରିବ। ଦେଖିଲା ବେଳକୁ ତା ସ୍ୱାମୀ ସିଆଡ଼ୁ ଗୋଟେ ହର୍ଲିକ୍ସ ଧରିକି ଆସିବ, କହିବ କି ଆପଣଙ୍କ ସ୍ତ୍ରୀର ବୋନ୍ ଡେନ୍ସିଟି କମିଯାଉଛି କି? ତେବେ ଆଜି ହିଁ ପିଅନ୍ତୁ ମଦର ହର୍ଲିକ୍ସ। ତ ମଦର ହର୍ଲିକ୍ସ ପିଇଦେଲା ମାନେ ବୋନ୍ ଡେନ୍ସିଟି ଠିକ୍ ହେଇଯିବ। ତାହେଲେ ଡାକ୍ତରଖାନା, ଏଇ ଯେଉଁ ହସ୍ପିଟାଲ ଏତେ ଟଙ୍କା ଦେଇକି ଖୋଲା ହେଇଛି କାହିଁକି, କୋଉଥିପାଇଁ? ତାପରେ ପୁଣି ଗୋଟେ ଛୁଆ ଦେଖିବେ, ସିଆଡ଼ୁ ଦୌଡ଼ିକି ଆସିବ, ଗୋଟେ ବହିଟେ ହାତରେ ଧରିଥିବ, ୱାଓ କହିକି ବହିଟାକୁ ଫୋପାଡ଼ିବ। ତାପରେ ଦି ଚାରିଟା ଡକ୍ଟର ବାହାରି ଆସିବେ, ସାଙ୍ଗେ ସାଙ୍ଗେ କହିବେ ହୋଇଗଲା ପ୍ରମାଣ, ହୋଇଗଲେ ପିଲାମାନେ ଟଲର, ଷ୍ଟ୍ରଙ୍ଗର ଆଉ ସର୍ପର, ଆଜି ହିଁ ଆପଣେଇ ନିଅନ୍ତୁ ହର୍ଲିକ୍ସ। ଦେଖୁଥିବେ ଦେଖୁଥିବେ ଟିଭି, ହଠାତ୍ ଗୋଟେ ଆଡ଼ଭର୍ଟାଇଜ ଦେବ ସନ୍ତୁର ସାବୁନ। ଗୋଟେ ଝିଅଟେ ଫ୍ରକ୍ଟେ ପିନ୍ଧିଦେଇକି ଫୁକୁଡ଼ୁ ଫୁକୁଡ଼ୁ ହେଇକି ସେ କଡ଼କୁ ନାଚୁଥିବ। ହଠାତ୍ ଗୋଟେ ଟୋକା ଯିବ, ତାକୁ ନୁଙ୍ଗୁରେଇକି ଏମିତି ଚାହିଁବ, କହିବୁ ସିଏ ଯେମିତି ଗୋଟେ ଯାତ୍ରା ପାର୍ଟି ଭିଲିଆନ। ହଠାତ୍ ନାଚୁ ନାଚୁ ଆସିଯିବ ଗୋଟେ କୁନି ଝିଅ, କହିବ ମାମା ହୋଇଗଲା ନା ପୁଣି ଥରେ ପରୀକ୍ଷାରେ ଫାଷ୍ଟ? ଇଏ ଟୋକା ଆଖି କାଢ଼ି ପକେଇବ, କହିବ ମମି, ଏତେ ସୁନ୍ଦର ମାଲକୁ ତୁ ମମି ବୋଲି ଡାକୁଛୁ? ଦେଖିଲା ବେଳକୁ ସିଏ ତା ଝିଅ। କିନ୍ତୁ ଏଇଥିରୁ ଆଜ୍ଞା ମୁଁ ଗୋଟେ କଥା ଶିଖିଲି, ସନ୍ତୁର ସାବୁନ ଲଗେଇବ ଯିଏ, ତା ଛୁଆ ପରୀକ୍ଷାରେ ଫାଷ୍ଟ ହବ। ମୁଁ ପା ଦୌଡ଼ିକି ସେଠୁ ଆଇଲି, ମୁଁ କହିଲି ଆଲୋ ବୋଉ, ତୁ ଟିକେ ସନ୍ତୁର ସାବୁନ ଲଗେଇକି ସବୁଦିନ ଗାଧା, ମାନେ ଯାହା ମା ସନ୍ତୁର ସାବୁନ ଲଗାଉଛି ତା ଛୁଆ ପରୀକ୍ଷାରେ ଫାଷ୍ଟ। ମୋ ବୋଉ ବିଶ୍ୱାସ କରିବେନି, 2 ବର୍ଷ ସନ୍ତୁର ସାବୁନ ଲଗେଇଲା, ହେଲେ ମୁଁ ମେଟ୍ରିକ ହିଡ଼ ଡେଇଁ ପାଇଲିନି। କ'ଣ କରିବୁ କହନି? ଛେ, ସେ ଯେଉଁ କଷ୍ଟ। କିଛି ଆଡ଼ଭର୍ଟାଇଜ ଅଛି ଦେଖିଥିବେ, ଏକୁଟିଆ ବେଳେ ଦେଖିବାକୁ ଭାରି ଭଲ ଲାଗେ। ଆମ ଯୁବଗୋଷ୍ଠୀ ମାନେ ଏକୁଟିଆ ବେଳେ ଚାହିଁକି ବସିଥିବୁ ଆମେ ସେତେବେଳେ, କେତେବେଳେ ସେଇ ଆଡ଼ଟା ଦେବ। ଦେଖିଥିବେ ସ୍ୱାମୀ ସ୍ତ୍ରୀ ଗୋଟେ ରୁମ୍ ଭିତରେ ପଶିଥିବେ, ହଠାତ୍ ଖଟଟା ଭାଙ୍ଗି ପଡ଼ିବ। ଏପଟୁ ଜେଜେମା କହିବ, ଏ କ'ଣ ମାସକ ଭିତରେ ତିନିଥର ଖଟ ଭାଙ୍ଗିଲ ଦୃଷ୍ଟ, ଆଜି ହିଁ ଆପଣେଇ ନିଅନ୍ତୁ ମସ୍ତି ମଣ୍ଡକ୍ସ। ମାନେ ଏଇଭଳିଆ ଆଡ଼ଭର୍ଟାଇଜ ସେଇଗୁଡ଼ା ଏକୁଟିଆ ବେଳେ ଦେଖିବାକୁ ଯେତିକି ଭଲ ଲାଗେ, ଯେତେବେଳେ ଏକୁଟିଆ ବସିଥିବ ସେତେବେଳେ ଟିଭିରେ ଦେବ ନାହିଁ। କ'ଣ ଭଗବାନ ତାକୁ କରନ୍ତି, ସେ ଦିଏନି। ଠିକ୍ ବାପା ଏପଟେ ବସିଥିବେ, ବୋଉ ଏପଟେ ବସିଥିବ, ଗୋଟେ ଫ୍ୟାମିଲି ଡ୍ରାମା ମାନେ ଫ୍ୟାମିଲି ସିରିଏଲ୍ ଚାଲିଥିବ, ସେଇ ସମୟରେ ବାହାରିବ, ଏ କ'ଣ ମାସକ ଭିତରେ ତିନିଥର ଖଟ ଭାଙ୍ଗିଲ? ସେପଟୁ ଗୋଟେ ସମୁଦ୍ର କୂଳରୁ ସନି ଲିଓନ ଗୋଟେ ହାଫ୍ ପ୍ୟାଣ୍ଟ ଆଉ ଗଞ୍ଜି ପିନ୍ଧିଦେଇକି ବାହାରିବ, ଆସନ୍ତୁ ଓଠରେ ଓଠକୁ ମିଶେଇ ଝୁମି ଯାଆନ୍ତୁ। ଏତିକି କହିଲା ଭିତରେ ମୁଁ ସେ ବାପା ବୋଉଙ୍କ ଭିତରୁ କେମିତି ସେଠୁ ବାହାରିକି ଯିବି ତା ବାଟ ପାଇବିନି। ହଠାତ୍ ବାପା କହିବେ, ଆରେ ସେ ଭଜାଟା ଭାଜିଥିଲେ ରୁଟିଟା ଖାଇଥାନ୍ତେ। ସେପଟେ ବୋଉ ଉଠିକି ପଳେଇବ, ମୁଁ ଏପଟେ କହିଥିବି ଆଲୋ ମା ଆଲୋ, ମୋ ପେଟ କାଟିଲାଣି, ମୁଁ ପଳାଏ, ଏମିତି କରିକି ପଳେଇବି। ଇଏ ଛାଡ଼ନ୍ତୁ ଆଜ୍ଞା, ଆଉ ଗୋଟେ ଘଟଣା ଆମ ଘର ଭିତରେ ଘଟିଲେ ଆପଣ ବାୟା ହେଇଯିବେ। ହଠାତ୍ ଦେଖିଥିବେ ସେ ଯେଉଁ ଗୋଟେ ସାପ ପେଡ଼ି ଭିତରେ ଶୋଇଥିବ, ଗୋଟେ କେଳାଟେ ଏମିତି ଫୁଙ୍କୁଥିବ, ରେ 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 ଏମିତି ଫୁଙ୍କି ଫୁଙ୍କି ଆସିବ। ସିଏ ସାପ ଯେତେ ଯାହା କଲେ ବି ଆଣ୍ଠେଇ ପେଟେଇ ସେ ସାପ ଗୋଡ଼ ତଳେ ପଡ଼ିଲେ ବି ସେ ସାପ ଶଳାଟି ଉଠୁନଥିବ। ହଠାତ୍ ସେଠୁ କେଳା ଗୋଟେ ତେଲ ବାହାର କରିବ, ଦିଠୋପା ପକେଇ ଦେଇଥିବ, ସାପ ଏମିତି ବାହାରିବ। ଏଇଟା ସିରିଏଲ ଟାଇମ୍ରେ ସବୁବେଳେ ଦିଏ। ମୋ ଜେଜେମା ଏଇଟାକୁ ବସିକି ସବୁବେଳେ ଦେଖେ। ହଠାତ୍ ଦିନେ ଜେଜେମା ମୁଣ୍ଡକୁ କ'ଣ ଆସିଲା, ସେଠୁ ଜେଜେମା ଆସି ମୋତେ କହୁଛି, ଆରେ ବାପ, ସେ କ'ଣ ଦଉଛି ଟିଭିରେ, ସେ ସାପ ଏମିତି ପେଟାଇକି ଶୋଇଛି ଉଠୁନାହିଁ, କି ତେଲ ପକେଇଦେଲା ସାପ ଉଠିଲା? ଗୋଟେ ଆମ ଘରକୁ ଆଣୁନୁ, ଆମେ ଦିଠୋପା ପକେଇ ଦିଅନ୍ତେ, ଆମର ସବୁ ଠିଆ ହେଇ ପଡ଼ନ୍ତା। ମୁଁ କହିଲି ହେ, ସେଗୁଡ଼ା ସାପ ନୁହଁ, ସେଗୁଡ଼ା ଛାଡ଼ ଅଲଗା ଜିନିଷ। ଜେଜେମାକୁ ଭୁଲେଇ ଭାଲେଇ ଦେଇ ପଳେଇଲି। ଆଜ୍ଞା, ଏଭଳି ଆଡ଼ଭର୍ଟାଇଜ ଦିଏ ଯେଉଁଗୁଡ଼ାକୁ ଲୋକ ବୁଝିପାରନ୍ତିନି, ଅଲଗା ଅର୍ଥରେ ନେଇଯାଆନ୍ତି। ଛାଡ଼ନ୍ତୁ, ଆଗକୁ ଯିବା। ଆଉ ଗୋଟେ ଆଡ଼୍ ଦେଖିବେ, ହାର୍ପିକି ଆଡ଼୍। ସେଟା ଯିଏ କରିଛି ଭାଇ, ତା ଗୋଡ଼ ତଳକୁ ଶହେ ସଲାମରେ। ଗୋଟେ ଲୋକ ଦେଖିବେ ଝାଡ଼ା ବସିଥିବ, ହଠାତ୍ ତା ଲାଟିନ୍ କବାଟଟାକୁ ଭାଙ୍ଗିକି ଅକ୍ଷୟ କୁମାର ତା ଭିତରେ। କ'ଣ ଆପଣଙ୍କ ଲାଟିନ୍ ପରିଷ୍କାର ଅଛି? ଅକ୍ଷୟ କୁମାର ପଚାରିବେ। ଇଏ କହ, ଆ ଲାଟିନ୍, ମୋ ଲାଟିନ୍ ସଫା କରିବାକୁ ଶଳା ଅକ୍ଷୟ କୁମାର ଆଇଛି, ମାନିବାକୁ ପଡ଼ିବ ରେ। ତାପରେ ସେଠୁ ତା ଲାଟିନ୍ ଦେଖିବେ ଯେତେ ସଫା ଥାଉ, ଅକ୍ଷୟ କୁମାର ସେଇ ହାର୍ପିକରୁ ଦିଠୁଆ ପକେଇ ଦେଇ ଏମିତି ଘଷିଦବ, ତା ଲାଟିନ୍ ପୁରା ଦାଉ ଦାଉ ହେଇକିରି ଜଳିବ, କହିବୁ ଲାଟିନ୍ରେ ଶଙ୍ଖ ମରା ହେଇଛି। କିନ୍ତୁ ଆମର ଚିନ୍ତା କଲେ ଆମର ଯେଉଁ ବଏଜ୍ ହଷ୍ଟେଲ ଲାଟିନ୍, ଜଣେ ଝଞ୍ଜିରଟାକୁ ଧରିକି ଏମିତି ଝାଡ଼ା ବଇଥିବ, ତା ଭିତରକୁ ଯଦି ଅକ୍ଷୟ କୁମାର ପଶିବ, ଚିନ୍ତା କଲେ ଅବସ୍ଥା କ'ଣ ହବ? ଇଏ ଆଗେ ମୂର୍ଚ୍ଛା ପଳେଇବ ଶଳା, ଅକ୍ଷୟ କୁମାର କ'ଣ ମୋର ଦେଖିଦେଲା। ଲାଟିନ୍ ସଫା କଥା ପଛକୁ ଥାଉ। ପାର୍ଲେ ମାରି ଆଡ଼େ ଆପଣମାନେ ସମସ୍ତେ ଦେଖିଥିବେ। ସିଏ ଗୋଟେ ବିସ୍କୁଟ ଏମିତି ତା ପାଇଁ ଗୋଟେ ବିଭିନ୍ନ ପ୍ରକାର ଆଡ଼୍ ତିଆରି ହେବ। ଦେଖିଥିବେ, ସମୁଦ୍ର କୂଳରେ ଝିଅ ପୁଅ ବସିକି ଗାଡ଼ିରେ ଯାଉଥିବେ, ସେଟା ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସ୍କ୍ରିନ୍ରେ ଦେଖାଉଥିବ, କିନ୍ତୁ ଝିଅ ଯେଉଁ ବିସ୍କୁଟଟାକୁ ଧରିଥିବ ସେଇଟା କଲରଫୁଲ୍ ଥିବ, କାହିଁକିନା ସେଇଟା ପାର୍ଲେ ମାରି, ସେଇଟାର ଆଡ଼ଭର୍ଟାଇଜମେଣ୍ଟ କଲେ ବେପାରଟା ହେବ। ତାପରେ ହଠାତ୍ ପୁଅ ସେଠୁ ଗାଇ ଉଠିବ, "ଏଇ ପ୍ୟାକେଟ୍ ଯଦି ଶେଷ ନ ହୁଏ ତେବେ କିପରି ହୁଅନ୍ତା ତୁମେ କୁହ ତ?" ଝିଅ ସେଠୁ କହୁଛି, "ଯଦି ମତେ ଦିଅନ୍ତ ସେଥିରୁ କିଛି, ତେବେ କିପରି ହୁଅନ୍ତା ତୁମେ କୁହ ତ?" ସେ ଟୋକା ଏତେ ନେଫରା, ତା ଗାର୍ଲଫ୍ରେଣ୍ଡ ଗୋଟେ 30 ଥର ତାକୁ ବିସ୍କୁଟଟା ମାଗିଲାଣି, ଖଣ୍ଡେ ଦବନି, କହିବ, "ଏଇ ସ୍ୱାଦରେ ଭାଗ ହୋଇପାରିବ ନାହିଁ ପାର୍ଲେ ମ୍ୟାରି।" କିଲୋ ଝିଅ, ତୋର ଯଦି ବିସ୍କୁଟ ଖାଇବାର ଥିଲା, ତୁ 30 ଟଙ୍କାଟା ନେଇକି ମୋ ଠାରୁ ନହେଲେ ଆଣିକି ବିସ୍କୁଟଟା ଖାଇଲୁନୁ। ସେଇଥିପାଇଁ ତାଙ୍କର ଝଗଡ଼ା ହେବ, ତାଙ୍କ ପ୍ରେମଟା ଭାଙ୍ଗିଯିବ। ସେଠୁ ସିଏ କହିବ, "ବିସ୍ଫାମ ମ୍ୟାରି, ଏଇ ସ୍ୱାଦରେ ଭାଗ ହୋଇପାରିବ ନାହିଁ।" ଏମିତି ହେଲା ଆଜ୍ଞା ଆଡ଼େ। ତାପରେ ଆଗକୁ ଯିବା, ଆହୁରି ଆଡ଼୍ ଦେଖିଥିବେ, ସଲମାନ ଖାନ ଗୋଟେ ପୁରା ଯାଇକି ଗୋଟେ ପୁରା ମରୁଭୂମି, ମାନେ ଗଛ ଦୁବ ଯୋଉଠି କଅଁଳିବନି ସେଇଠି ଠିଆ ହେଇଥିବ। ସିଆଡ଼ୁ ଗୋଟେ ଧୁମାଳ ପବନ ଆସିବ, ସଲମାନ ଖାନ ଏମିତି ଗାଡ଼ିଟା ଧରିକି ଠିଆ ହେଇଥିବ ତା ଷ୍ଟାଇଲରେ, ଏମିତି ହେଉଥିବ, ସେପଟୁ ପବନ ଦେଇ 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 ଆସିବ। ହଠାତ୍ ସେଠୁ ସଲମାନ ଖାନ କହିବ, "ମୋ ତଣ୍ଟି ଶୁଖି ଯାଉଛି।" ତା ପାଖକୁ କ୍ୟାମେରା ପ୍ୟାନ୍ ହେଲା ବେଳକୁ ସେପଟେ ଦେଖିଲା ବେଳକୁ ହ୍ରିତିକ ରୋଶନ ଠିଆ ହେଇଥିବ। ସିଏ କହିବ, "କ'ଣ ତଣ୍ଟି ଶୁଖି ଯାଉଛି? ଡରକେ ଆଗେ ଜିତ୍ ହେ।" ସେଠୁ ଦୁଇ ଜଣ ଯାକ ଗାଡ଼ିଟା ଚଲେଇକି ପୁରା ଧୁମାଳ କରିକି ଯିବେ, ସେ ଧୂଆଁ ଫଟେଇକି ବାହାରିବେ, ସିଏ ଉଲ୍କା ପିଣ୍ଡ ଉଡ଼ିବ। ଏତେ ଘଟଣା ପରେ ଦେଖିଲା ବେଳକୁ ବୁଝ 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 ଘଟଣା କ'ଣ, ଗୋଟେ ମାଉଣ୍ଟେନ୍ ଡ୍ୟୁ, ସେ ଯେଉଁ କୋଲ୍ଡ ଡ୍ରିଙ୍କଟାକୁ ଆଣି ପିଇବ। କିରେ ଭାଇ, ତମର ଯଦି ଥମ୍ସଅପ୍, ସ୍ପ୍ରାଇଟ୍ କି ମାଉଣ୍ଟେନ୍ ଡ୍ୟୁ ଦରକାର, ତମ ଗାଁ କୁଳିଆନା ଦୋକାନରୁ 20 ଟଙ୍କାଟେ ଦେଇ ପିଇ ଦଉନା। ତୁମେ ସେ ମରୁଭୂମି ଭିତରେ ଖରାଟାରେ ମରିବା ପାଇଁ ଯାଉଛ, ପାଗଳ ନା କ'ଣ? ଫେର ସଲମାନ ଖାନ ଭଳିଆ ଲୋକ, ହ୍ରିତିକ ରୋଶନ ଭଳିଆ ଲୋକ, ତମ ପାଖରେ 20 ଟଙ୍କା ନାହିଁ? ଛେ। ତାପରେ ଦେଖିବ ହଠାତ୍ ସ୍ତ୍ରୀ ଟେନସନ୍ ଭିତରେ ବସିଥିବ, ଗୋଟେ ଝାଞ୍ଜାରାଟେ ଧରିଥିବ ହାତରେ, କହିବ, "ୟାଙ୍କ ସାଙ୍ଗ ଆସିଛନ୍ତି ଖବର ନ ଦେଇ, ଫରମାଇଶ ଗାଜର ହାଲୁଆ। ଯୋଗକୁ ମୋ ସାଥିରେ ଅଛି ହକିନ୍ସର ଭେଞ୍ଚୁରା, ଏଥିରେ ଗୋଳେଇବା କେତେ ସହଜ, ହାଲୁଆ ବସିଛି ଆର ବର୍ଷରୁ।" କିନ୍ତୁ ତୋର ଆର ବର୍ଷରୁ ବସୁ କି କାଲି ବସୁ, ତୁ ତ ହାଲୁଆ କରିକି ଦବୁ, ଏତେ ରଙ୍ଗ ଦେଖିବା କ'ଣ? ତାପରେ ଦେଖିବ ଗୋଟେ ଏତେ ବେହିଆ ଦିଅର, ସିଏ ସାଇଡ଼ରୁ ବାହାରିବ, "ୱା ଭାଉଜ, ତମେ ତ କମାଲ କରିଦେଲ, କି ଟେଷ୍ଟ ଏ ହାଲୁଆର।" ସାଙ୍ଗେ ସାଙ୍ଗେ ତା ସ୍ୱାମୀ ସେପଟୁ ବାହାରିବ, "ଯେତେ ହେଲେ ବି ମୋ ସ୍ତ୍ରୀ।" କିରେ, ତୋ ସ୍ତ୍ରୀ କ'ଣ? ଗାଁ ସାହି ପଡ଼ିଶା ଯାହା ସ୍ତ୍ରୀ ବି କରିଥାନ୍ତା, ସେଇଆ ଟେଷ୍ଟ ଆସିଥାନ୍ତା। ତୋ ମାଇପ କ'ଣ କୋଉଠୁ ଝରିଛି? ହଠାତ୍ ଦେଖିବ ଗୋଟେ ଝିଅର ବାହାଘର ପ୍ରସ୍ତାବ ଲାଗିଛି। ସେ ଝିଅଟି ବଇଛି, ସେ ପୁଅ ଘର ବାଲା ଆଇଛନ୍ତି ଦେଖିବାକୁ, ସିଏ ଚାରି ଜଣ ବସି ମିଠା ଖାଉ ଖାଉ ହଠାତ୍ ପୁଅ କହିବ, "ଏ ଝିଅ ଏତେ କଳି, ଆକୁ ମୁଁ ବାହା ହେବି ନାହିଁ।" "ନାଇଁ ବାପା," କହିଦେଇକି ସେ ଟୋକା ଉଠିକି ରାଗ ତମରେ ପଳେଇବ। ଆଉ କାହିଁକିନା ଏଇଟା ହିନ୍ଦୀ ଆଡ଼ ଗୁଡ଼ା ନା, ଏଗୁଡ଼ା ଯେତେବେଳେ ଓଡ଼ିଆରେ ଟ୍ରାନ୍ସଲେଟ୍ କରାହେଇକି ଆମର କରାହୁଏ, ଏଇ ଭଏସରେ ତାକୁ କରାଯାଏ। ସେଠୁ ଟୋକି ସାଙ୍ଗେ ସାଙ୍ଗେ କାନ୍ଦିକି ଯାଇ ଘର ଭିତରେ ବେଡ୍ ଉପରେ ବିଛଣା ଚିରି ପକେଇବ କାନ୍ଦିକି। ସେତିକି ବେଳେ ସେ ଝିଅର ଗୋଟେ ସାଙ୍ଗ ଆସିବ, ଆଉ ସିଏ ଦେଖିଲା ବେଳକୁ ପୁରା ଧୋବ ଫର ଫର ଭଳିଆ, ପୁରା କରୀନା କପୁର ଭଳିଆ ଦେଖିବାକୁ ସେ ଝିଅ। ସିଏ ଆସି କହିବ, "କାହିଁକି ମନ ଦୁଃଖ କରୁଛୁ? ଏଇ ନେ ସାତ ସାତ ଗୁଣ ବିଶିଷ୍ଟ ଫେୟାର ଲଭଲି, ଏହାକୁ ଲଗେଇଲେ ଆପଣଙ୍କ ତ୍ୱଚା ଅଧିକରୁ ଅଧିକ ଉଜ୍ଜଳ ହେଇଯାଏ।" ସାଙ୍ଗେ ସାଙ୍ଗେ ସେଠୁ ସେ ଝିଅ ଦି ଠୋପା ନେଇକି ତ ଖାଲି ମୁହଁରେ ମାରିଦେଇଥିବ। ଆଉ ସେ ଝିଅ କରୀନା କାପୁର କ'ଣ, କରିଶ୍ମା କାପୁରକୁ ବି କାଟିଦେବ, ଏତେ ଗୋରା ଦେଖାହବ। ତାପରେ ଦେଖିଲା ବେଳକୁ ଯୋଉ ଟୋକା ସେ ଝିଅକୁ ଛାଡ଼ିକି ପଳେଇଥିବ, ସେଇ ଟୋକା ଦୌଡ଼ିକି 10 କିଲୋମିଟର ଦୂରରୁ ଫୁଲମାଳ ଧରିକି ଆସି ୟାକୁ ବାହା ହେଇ ପଡ଼ିବ। ଦେଖିଲ ତ, ଏହା ହୋଇଥାଏ ଫେୟାର ଲଭଲିର କମାଲ। ଏଇଆକୁ ଦେଖିକି ଆମ ଷଣ୍ଢ 7 ବର୍ଷ ହେଲାଣି ଫେୟାର ଲଭଲି ଲଗେଇ ଲଗେଇ ବୁଲୁଛି, କିନ୍ତୁ ଦିନକୁ ଦିନ କଳା ହେଇଯାଉଛି ବରଂ, କିନ୍ତୁ ଗୋରା ହଉନି। କ'ଣ ଅଛି ସେ କ୍ରିମ୍ରେ, ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି। ଏରେ କିଏ ଫେୟାର ଲଭଲି ଆଣିଲୁ ଲଗେଇବା, ପୁଅ ଆଣିଲୁ ଟିକେ। ଦେଖିଥିବେ କେତେଟା ବଙ୍ଗଳା ଆଡ଼କୁ ଓଡ଼ିଆରେ ଟିପି ଦେଇଥିବେ, ଯେମିତି ସ୍ୱଚ୍ଛ ଭାରତ ଅଭିଯାନ ଆଡ଼େ। ସେଥିରେ ଦେଖିଥିବେ ଘରେ ଶାଶୁ ବୋହୂ ବସି କାମ କରୁଥିବେ, ହଠାତ୍ ବୋହୂକୁ ଝାଡ଼ା ମାଡ଼ିବ, ସିଏ ଗୋଟେ ଢାଳଟେ ଧରି ପଦାକୁ ବାହାରିବ। ସେଇ ସମୟରେ ବଙ୍ଗାଳୀ ବୁଢ଼ୀ ଗୋଟେ ଆସି ପହଞ୍ଚିବ, ସିଏ ସାଙ୍ଗେ ସାଙ୍ଗେ କହିବ, ଯେମିତି ବଙ୍ଗଳା ଭାଷାଟାକୁ ଓଡ଼ିଆରେ କଲେ କେମିତି ହୁଏ ମୁଁ ସେଇଟା କହୁଛି, "ଏ କ'ଣ ରମା ମାଉସୀ, ବୋହୂକୁ ଓଢ଼ଣା ପୁଣି ଖୋଲାରେ ଝାଡ଼ା, ଆଜି ହିଁ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୁଅନ୍ତୁ।" କିଲୋ, ତାକୁ ଓଡ଼ିଆରେ ଟିପୁଛ କାହିଁକି? ଏତେ କଥା କରୁଛ କାହିଁକି? ମୋ ଜେଜେମାକୁ ଡାକ, ସିଏ ସେଇ ଆଡ଼ଟା କରିବ। ମୋ ଜେଜେମା ଯଦି କରିଥାନ୍ତା ସେଇ ଆଡ଼, କେମିତି କହିଥାନ୍ତା? "କିଲୋ ରମା, ତୋ ବୋଉ କାହିଁ ଖୋଲାରେ ହଗିବାକୁ ଯାଉଛି କି? ଘର ଭିତରେ ପାଇଖାନା କରି ତାକୁ ହଗଉନୁ। ତୋ ବୋଉ କ'ଣ ବୁଲା ଷଣ୍ଢ, ପଦାରେ ହଗିବାକୁ ପଳଉଛି? ଚାଞ୍ଚ ଖାଇ ମରିବୁ, ବୋଉକୁ ପଦାରେ ହଗିକି ଘୁଅ ପୁରେଇ ସାରିଲୁଣୁ ପଡ଼ିଆଟା ସାରା।" ଏକାଥରେ ରମା ଆଉ ତା ବୋଉ ଦି ଜଣ ଯାକ ମୂର୍ଚ୍ଛା ପଳେଇଥାଏ। ତାପରେ ଦେଖିବେ ହଠାତ୍ ଆଉ ଗୋଟେ ଗୋଟେ ଆଡ଼ ଅଛି, ଅମିତାଭ ବଚ୍ଚନ ବାହାରିବ ଟ୍ରେନ୍ ଲାଇନ୍ କଡ଼ରୁ। ସେ ଟ୍ରେନ୍ ଲାଇନ୍ କଡ଼ରେ ଦେଖିବେ ଭାଗି ବୋଲି ଗୋଟେ ଲୋକ, ସିଏ ତାର ଝାଡ଼ା ଯାଉଥିବ ଗୋଟେ ଢାଳ ଧରିକି। ଅମିତାଭ ବଚ୍ଚନ ସାଙ୍ଗେ ସାଙ୍ଗେ କହିବ, "ଏ କ'ଣ ଭାଗିବାକୁ, ପୁଣି ଥରେ ପଦାରେ ବାହାରିଲ ଝାଡ଼ା ଫେରିବାକୁ? ଆଜି ହିଁ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୁଅନ୍ତୁ, ଟ୍ରେନ୍ ଲାଇନ୍ କଡ଼ରେ ଝାଡ଼ା ଯାଆନ୍ତୁ ନାହିଁ।" ଏତେ କଥା କହିବା କ'ଣ ଦରକାର? ଆଉ ସିଧା ତ କହିବ, "ଆବେ ଭାଗି, ଫେର ଥରେ ଟ୍ରେନ୍ ଲାଇନ୍ରେ ଝାଡ଼ା ଯାଆନି ଦେଖିଆ, ଦି ଚାପୁଡ଼ା ପକେଇବି, ଆଉ ଝାଡ଼ା ଯାଇପାରିବୁନି, ଚାଲ।" ଏତିକି ତ କହିବ, ଭାଗି ତା ଜୀବନ ସାରା ସେ ଟ୍ରେନ୍ ଲାଇନ୍ କଡ଼କୁ ଆସିବନି। ଏତେ କଥା କହିବା କ'ଣ ଦରକାର?
ତ ଇଏ ଥିଲା ଆଡ଼ଭର୍ଟାଇଜର ଭିତିରି କଥା। ଆହୁରି ବହୁତ କଥା ରହିଲା, ଯେଉଁଗୁଡ଼ାକି ଆମେ ଆର ଅଧ୍ୟାୟରେ କଥା ହେବା, ଆଉ ଗୋଟେ ପାର୍ଟ ଏହାର ବନେଇବା, ଆଉ କିଛି ଆଡ଼ଭର୍ଟାଇଜ ବିଷୟରେ କଥା ହେବା। ସେତେବେଳେ ପର୍ଯ୍ୟନ୍ତ ମୋତେ ଆପଣମାନେ ହେଇ ଆଇଲା, ହେଇ ଆଇଲା।
ମାମୁଁ।
ଓ।
ମାମୁଁ।
ହେଇ, କ'ଣ କ'ଣ କ'ଣ?
ଭଲ ଲାଗିଲା।
ମାମୁଁ ବେ, ଭଲ ଲାଗିଲା। ଗୋଟେ ଚୁଚୁନ୍ଦରା ଭଳିଆ ମୁହଁ, କିଏ କହୁଛି ମାମୁଁ ବେ? ଗୋଟେ ଭଦ୍ରାମି ଆଜି ପର୍ଯ୍ୟନ୍ତ ଶିଖିପାରିଲୁ? କହିଦେଲୁ ଲାଇକ୍, ସେୟାର, ସବସ୍କ୍ରାଇବ ବିଷୟରେ।
ମୁଁ କହିଦଉଛି ମୋ ସାଙ୍ଗ। ଏ ଶୁଣ ବେ।
ସାଙ୍ଗମାନଙ୍କୁ କହିବୁ।
ହଁ।
ଯେମିତି କହିବୁ, ତୋରି ସାଙ୍ଗମାନେ ଖାଲି ଦେଖୁଛନ୍ତି, ଏଥିରେ ବୟସ୍କ ଲୋକ ବି ଦେଖୁଛନ୍ତି।
ହଁ, ଏବେ ବୟସ୍କ ଲୋକ।
ହେ ବେ, ବୟସ୍କ ଲୋକ ନୁହଁ, କହିବୁ ମାନେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କହ।
ଆପଣ ମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।
ଆଉ ସବସ୍କ୍ରାଇବ ହଁ, ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ।
ଆଗ ବଢ଼ାନ୍ତୁ।
ହଁ।
ବେ ଶୁଭିଲା?
ବେ ନୁହଁ, ବେ ଖାଲି କହିଲା। ଗୋଟେ ଭଦ୍ରାମି ନାହିଁ, ଖାଲି ବେ ବା ତୁ ତାକର ସମସ୍ତଙ୍କୁ ଗୋଟେ ଆରେ ଇଲୁ। ହେ ଭଗବାନ, ଏ ଛୁଆଟାକୁ କାହିଁ ମୋ ଭଉଣୀ ଜନ୍ମ କରିଥିଲା? ମାରିଦେଇଥାନ୍ତା କି, ମାରିଦେଇଥାନ୍ତା କି ଏଟାକୁ ଜନ୍ମ ବେଳରୁ। ଆଜ୍ଞା ରହିଲି, ଆପଣମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋତେ ଗୋଟେ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ, କାହିଁକିନା ତାକୁ କାଲି କୁକୁର କାମୁଡ଼ିଥିଲା। ଏ ଶଳାଟା ମରନ୍ତା କି।